କରୋନା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ଏସବୁ ଆମେ ଏ କଥା ସମସ୍ତେ ଜାଣିଛନ୍ତି। ସେଥିପାଇଁ ବଜାରରେ ମଧ୍ୟ ବିଭିନ୍ନ ପ୍ରକାରର ମାସ୍କ ଆମକୁ ଉପଲବ୍ଧ ହେଉଛି, ଆମେ ଦେଖୁଛେ। କିନ୍ତୁ ଏସବୁ ଭିତରେ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି 3D ମାସ୍କ, ଯାହାକୁ ପ୍ରସ୍ତୁତ କରୁଛନ୍ତି କଟକର ୩ ଜଣ ଯୁବକ। ତେବେ ଏଇ 3D ମାସ୍କ କ'ଣ, ଆସନ୍ତୁ ଦେଖିବା ଏ ରିପୋର୍ଟରେ। କରୋନା ମହାମାରୀର ମୁକାବିଲା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବା ଏବେ ସାଧାରଣ ଲୋକଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ସେଥିପାଇଁ ସବୁଠି ଏବେ ମାସ୍କର ଡିମାଣ୍ଡ। କିଛି କିଛି ତ ନିଜ ଡ୍ରେସ୍ ସହିତ ମ୍ୟାଚିଂ କରି ବି ମାସ୍କ ପିନ୍ଧୁଛନ୍ତି। ତେବେ ଲୋକଙ୍କ ଚାହିଦାକୁ ଦେଖି ଏବେ ବଜାରକୁ ଆସିଛି 3D ମାସ୍କ। ଆଉ ଏ ମାସ୍କ ପ୍ରସ୍ତୁତ କରୁଛନ୍ତି କଟକର ୩ ଜଣ ଯୁବକ। ସମସ୍ତେ ମୁହଁରେ ମାସ୍କ ପିନ୍ଧୁଥିବାରୁ ଜଣେ ଅନ୍ୟ ଜଣଙ୍କୁ ଚିହ୍ନିବା ଟିକେ କଷ୍ଟ ହେଉଛି। ମାତ୍ର ଏହି 3D ମାସ୍କରେ ଆପଣଙ୍କ ମୁହଁର ଚିତ୍ର ରହୁଥିବାରୁ ଯେ କେହି ବି ଆପଣଙ୍କୁ ସହଜରେ ଚିହ୍ନି ପାରିବେ। ସେଥିପାଇଁ ଲୋକେ ଏହି ମାସ୍କ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ଏହା ସହିତ ବିଭିନ୍ନ ସାମାଜିକ ବାର୍ତ୍ତା ଏବଂ ଓଡ଼ିଆ ଢଗ ଆଦି ଡିଜାଇନ୍ ଥିବା ମାସ୍କ ମଧ୍ୟ ତିଆରି କରୁଛନ୍ତି ଏମାନେ।
3D ମାସ୍କ ଏବେ ପ୍ରିଣ୍ଟ କରୁଛୁ, ଯେହେତୁ ମାସ୍କ ପିନ୍ଧିବା ଦ୍ୱାରା ସରକାର ବାଧ୍ୟତାମୂଳକ କରିଛନ୍ତି। ନିଜ ନିଜକୁ ଚିହ୍ନି ପାରୁନୁ, ଆମେ ନିଜ ସାଙ୍ଗସାଥିଙ୍କୁ ମଧ୍ୟ ଚିହ୍ନି ପାରୁନୁ, ମାସ୍କ ଦ୍ୱାରା କଭର୍ ହେଇଯାଉଛି ମୁହଁ। ସେଥିରେ ତ 3D ମାସ୍କ ଏକ ବନେଇଛୁ ଯେ ନିଜ ଫେସ୍ ସେ ମାସ୍କ ଉପରେ ପ୍ରିଣ୍ଟ କରି ପରସ୍ପରକୁ ମଧ୍ୟ ଆମେ ଚିହ୍ନି ପାରୁଛୁ। ସେଥିପାଇଁ ଖୁସି ଲାଗୁଛି ନିଜ ନିଜକୁ ଚିହ୍ନି ପାରିକି। ଆଉ
ଆଜିକାଲି ଟ୍ରେଣ୍ଡ ଚାଲିଛି ବି ଏ ଜିନିଷରେ, ଆଉ ବର୍ତ୍ତମାନ ବି ନିୟମ ହେଇଛି ଯେ କେତେ ବର୍ଷ ପାଇଁ ପିନ୍ଧିବେ ଏଇଟା କିଛି ଠିକ୍ ନାହିଁ, ତେଣୁକରି ଅନଲିମିଟେଡ଼ ପିନ୍ଧି ହେବ। ତେଣୁକରି ଗୋଟେ ନୂଆ ଡିଜାଇନ୍, ନୂଆ ଇନୋଭେସନ୍, ଖୁସି ଲାଗୁଛି ଦେଖିକି। ତେଣୁକରି ଛୁଆମାନଙ୍କୁ ବି ମୁଁ ନେଇକି ଆସିଥିଲି କରିବା ପାଇଁ।
ଗୋଟିଏ 3D ମାସ୍କ ପ୍ରସ୍ତୁତ କରିବା ପାଇଁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗିଥାଏ। ଏ ମାସ୍କ ପ୍ରସ୍ତୁତି ପାଇଁ ପ୍ରଥମେ କ୍ୟାମେରାରେ ବ୍ୟକ୍ତିଙ୍କର ଫଟୋ ନିଆଯାଉଛି, ଆଉ ସେଇ ଫଟୋକୁ କମ୍ପ୍ୟୁଟରରେ ମାସ୍କ ଘୋଡ଼େଇ ହୋଇ ରହୁଥିବା ମୁହଁର ଭାଗକୁ ପ୍ରିଣ୍ଟ କରାଯାଉଛି। ତାପରେ ଧଳା ରଙ୍ଗର ମାସ୍କ ଉପରେ ଫଟୋକପିକୁ ହିଟ୍ ମେସିନ୍ ଦ୍ୱାରା ପଞ୍ଚିଂ କରାଯାଉଛି। ମାସ୍କ ପ୍ରସ୍ତୁତ କରୁଥିବା ଏହି ଯୁବକମାନେ ବିଭିନ୍ନ ବାହାଘରର ଭିଡ଼ିଓ ରେକର୍ଡିଂ, ଏଡିଟିଂ, ଫଟୋ ଉଠାଇବା କାମ ଆଦି କରୁଥିଲେ। ମାତ୍ର କରୋନା କଟକଣା ଯୋଗୁଁ ଏବେ ସେସବୁ ବନ୍ଦ। ତେଣୁ ରୋଜଗାର ପାଇଁ ଏଭଳି ମାଧ୍ୟମ ଆପଣାଇଛନ୍ତି ଏହି ଯୁବକମାନେ।
ସରକାର ତ ଆଜ୍ଞା ନିୟମ କରିଛନ୍ତି, କରୋନା ସକାଶେ ଘରୁ ବାହାରିଲେ ମାନେ ମାସ୍କ ପିନ୍ଧନ୍ତୁ, ବିନା ମାସ୍କରେ ଘରୁ ବାହାରନ୍ତୁ ନାହିଁ। ତ ସେଇ ହିସାବରେ ମାସ୍କ ପିନ୍ଧିବା ଦ୍ୱାରା ଆମେ କାହାକୁ ଗୋଟେ ଚିହ୍ନି ପାରୁନୁ, ନିଜ ନିଜ ଭିତରେ ବି ଚିହ୍ନି ପାରୁନୁ। ସେଇ ନେଇକି ଗୋଟେ ଚିନ୍ତାଧାରା ଆଇଲା ଯେ କେମିତି ଆମେ ନିଜ ଫେସ୍ଟା ମାସ୍କ ଦେହରେ ପ୍ରିଣ୍ଟ କରିକିନି ଲୋକଲୋଚନକୁ ଆଣିବା।
ଏଇଟା କୋଭିଡ଼-19 ପାଇଁ ପିନ୍ଧିବାକୁ ପଡ଼ୁଛି, ତ ଆମେ ସେଥିପାଇଁ ପିନ୍ଧୁଛେ। କିନ୍ତୁ ତା ସହିତ ଆମେ ଆମ ଷ୍ଟାଇଲ୍ ମେଣ୍ଟେନ୍ କରିପାରୁଛୁ ଏଇ ଜାଗାରେ, ଯେଉଁଟାକି ଆମେ ଆମ ନିଜର ଡିଜାଇନ୍, ଆମେ ଆମ ନିଜର ଷ୍ଟାଇଲ୍ ଉପରେ ଯାହା ବି କିଛି ଭେରାଇଟି ବନେଇବାକୁ ଚାହୁଁଛୁ, ନିଜର ଇଚ୍ଛା ମୁତାବକ ଆମେ ଏଇ ଜାଗାରେ ବନେଇ ପାରୁଛୁ, ବନେଇକି ପିନ୍ଧି ପାରୁଛୁ।
ସାଧାରଣ ମାସ୍କର ଦର 20 ଟଙ୍କା ଥିବାବେଳେ ଏହି 3D ମାସ୍କର ଦର ରହିଛି ମାତ୍ର 50 ଟଙ୍କା। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।